ବରିଷ୍ଠ ନାଗରିକଙ୍କୁ ନେଇ ବାହାରିଛି ତୀର୍ଥଯାତ୍ରୀ ଟ୍ରେନ୍। ବ୍ରହ୍ମପୁର ରେଳ ଷ୍ଟେସନରୁ ବନାରସ ଅଭିମୁଖେ ଯାତ୍ରା କରିଛି ଟ୍ରେନ୍। ଷ୍ଟେସନର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ବନାରସ ଓ ପ୍ରୟାଗରାଜ ଯାତ୍ରା କରିବ ଏହି ଟ୍ରେନ୍। ଭିଡିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରେନର ଶୁଭାରମ୍ଭ କରିଥିଲେ। ଟ୍ରେନରେ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କ ଦେଖାଶୁଣା କରିବା ପାଇଁ 30 ଜଣ ବରିଷ୍ଠ ଅଧିକାରୀ, ଡାକ୍ତର ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ଟ୍ରେନରେ ଯାତ୍ରା କରିବେ। ଏଭଳି ମାଗଣାରେ ତୀର୍ଥଯାତ୍ରା କରିବାର ସୁବିଧା ପ୍ରଦାନ କରିଥିବା ଯୋଗୁଁ ବରିଷ୍ଠ ନାଗରିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଆସନ୍ତୁ, ବରିଷ୍ଠ ନାଗରିକମାନେ କିଭଳି ତୀର୍ଥଯାତ୍ରାରେ ବାହାରିଛନ୍ତି ତାହା ନଜର ପକାଇବା।
ବରିଷ୍ଠ ନାଗରିକ ନେଇ ତୀର୍ଥଯାତ୍ରା।
ଦେଖନ୍ତୁ, ଆମର ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ଗଞ୍ଜାମରୁ 6ଟି ଜିଲ୍ଲାର ଆମର ସମ୍ମାନନୀୟ ବରିଷ୍ଠ ନାଗରିକମାନେ ବାରାଣସୀ ଏବଂ ପ୍ରୟାଗରାଜ ଉପଲକ୍ଷେ ତୀର୍ଥଯାତ୍ରାରେ ଯାଉଛନ୍ତି। 970 ଜଣ ବରିଷ୍ଠ ନାଗରିକ ଆଜି ଯାଉଛନ୍ତି। ତାଙ୍କ ସହିତ ଆମର 30 ଜଣ ଏସ୍କର୍ଟ ଅଫିସର ଅଛନ୍ତି, ଆଇଆର୍ସିଟିସିର ଅଫିସିଆଲ୍ସ ଅଛନ୍ତି, କୋଅର୍ଡିନେଟର୍ସ ଅଛନ୍ତି। ତ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମେ ତାଙ୍କର ରହିବାଠୁ ଆରମ୍ଭ କରି ଖାଇବାର ବ୍ୟବସ୍ଥା ଏବଂ ସିକ୍ୟୁରିଟି, ତା ଛଡ଼ା ଯେମିତି ସୁରୁଖୁରୁରେ ତୀର୍ଥଯାତ୍ରା ସାରିକି ସେମାନେ ଆସିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବଂ କୋଅର୍ଡିନେସନ୍ ଆମେ କରିଛୁ। 6ଟି ଜିଲ୍ଲାରୁ ଆସିଛନ୍ତି ପାଖାପାଖି 970 ଜଣ ବରିଷ୍ଠ ନାଗରିକ।
ଆଜି ଅନ୍ୟତମ ପବିତ୍ର ଦିବସ ଓଡ଼ିଶା ପାଇଁ। ମା ବ୍ରହ୍ମାଣ୍ଡ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପରିକ୍ରମଣର ପ୍ରକଳ୍ପର ଆଜି ଲୋକାର୍ପଣ ହେଉଛି। ସେଇ ସମୟରେ ତୀର୍ଥଯାତ୍ରା 2023 ଏବଂ 24ର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ବାରାଣସୀ ଟୁ ପ୍ରୟାଗ ଆଜି ଆରମ୍ଭ ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, କାହିଁକିନା ଆର୍ଥିକ ଭାବେ ଦୁର୍ବଳ ଥିବା ବରିଷ୍ଠ ନାଗରିକ ତଥା ବିଧବାମାନେ, ଯେଉଁମାନେ ତୀର୍ଥଯାତ୍ରା କହିଲେ ତାଙ୍କ ପାଇଁ ଏକ ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର କରିଛନ୍ତି ଶ୍ରବଣ କୁମାର ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ତାଙ୍କୁ ନିଶ୍ଚୟ ବର୍ଷୁଛି ଏବଂ ବର୍ଷିବ ମଧ୍ୟ। ତା ସହିତ ଆଜି ପରିକ୍ରମଣ ଦିବସରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ଲଗାତାର ସ୍ୱପ୍ନ, ଏଇ ଯେଉଁ ଲଗାତାର କାର୍ଯ୍ୟକ୍ରମ ଆଜି ତାର ପରିପ୍ରକାଶ ହେଉଛି, ଲୋକମାନଙ୍କୁ ଅର୍ପଣ କରାଯିବ। ଯାହାକି ଆପଣମାନେ ଦେଖୁଥିଲେ ପୁରୀ ବଡ଼ଦାଣ୍ଡ ଏବଂ ବର୍ତ୍ତମାନର ପୁରୀ ବଡ଼ଦାଣ୍ଡ ଆକାଶ ପାତାଳ ଫରକ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାକୁ ଆମେ ବ୍ରହ୍ମାଣ୍ଡର ଠାକୁର କହୁଛୁ, ତାଙ୍କର ମନ୍ଦିର ଏଇ ପ୍ରକାର ମଧ୍ୟ ହେବା ଉଚିତ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କୁ ଏଇ ଦୁଇଟି ଯାକ କାର୍ଯ୍ୟ ପାଇଁ ଅନ୍ତରର ସହିତ
ବାହାରିକି ଆସିଲୁ ଆଉ ଫୁଲବାଣୀ ପହଞ୍ଚିଲୁ। ଖାଇବା ପିଇବାକୁ ଆମକୁ ଶୋଇବା ପାଇଁ ଘୋଡ଼େଇବା ପାଇଁ ଆମକୁ ଦିଆଗଲା। ଆଉ ସେଇଠୁ ଆମେ ବ୍ରହ୍ମପୁର ଆସିଲୁ। କାଲି ଆସିକି ହେଲେ ଖାଇବା ପାଇଁ, ପିଇବା ପାଇଁ, ଶୋଇବା ପାଇଁ ସବୁ ଗଦି ଫଦି ସବୁ ଦିଆହେଲା। ଆଉ ଆସିକି ସେଇଠୁ ସ୍ୱାଗତମ କରିକି, ଫୁଲ ମାଳ କରିକି, ଆମକୁ ଖାଇବା ପିଇବାକୁ ପାଣି ପକେଟ୍, ଟୋପି, ମାଳା ସବୁ ଦେଇକି, ଚନ୍ଦନ ଫନ୍ଦନ ଦେଇକି ଆମକୁ ସ୍ୱାଗତ କରିକି ଆମକୁ ଟ୍ରେନରେ ବସେଇଛନ୍ତି। ଆଉ କେତେବେଳେ ଛାଡ଼ିବ ସେଇଟା ତ ଆମେ କହିପାରିବୁନୁ। ପ୍ରୟାଗରାଜ ସେଇଟା ଆମେ ଦେଖିବା ପାଇଁ ବହୁତ ବହୁତ ଖୁସି ଲାଗିକି ଆଜି ଘରରୁ ଘର ଦ୍ୱାର ଛାଡ଼ିକି ଆମେ ବାହାରିଛୁ। ଆଉ ସେଇଠୁ ଆମେ ଯାଇକି କେମିତି ଭଲରେ ଯାଇକି, ଆଉ ଯିଏ ଆମର ଦାୟିତ୍ୱ ନେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ସାର୍। ନାଇଁ ସାର୍, କେବେ ଆମେ ଯାଇନଥିଲୁ, ଏଇଟା ଆମର ପ୍ରଥମ ଥର ଟ୍ରେନରେ ଆମେ ବସି, ଟ୍ରେନରେ ହେଲେ ବସିନଥିଲୁ ଆମେ। ଆଉ ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ କେମିତି ଭଲରେ ଯାଇ କେମିତି ଭଲରେ ଆସିବ, ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ, କୋଟି କୋଟି ପ୍ରଣାମ କରୁଛି, ମୁଁ କୋଟି କୋଟି ପ୍ରଣାମ କରୁଛି। ତାଙ୍କ ଦୟାରୁ ଆଜି ବହୁତ ଖୁସି ଲାଗୁଛି ଆମକୁ, ଏଇଟା ଆନନ୍ଦ ବଜାର ଭଳିଆ ଲାଗୁଛି।
ବାରାଣସୀ ପ୍ରୟାଗ ଆଉ ଯାଉଛୁ। ଆଉ ନବୀନ ଆଜ୍ଞା ଆଦେଶରେ ଆମେ ଏଟା ସେଠୁ ବୁଲିବାକୁ ଆମେ ଆମକୁ ନେଉଛୁ। ଆଉ ଖାଇବା ପାଇଁ ପିଇବା ପାଇଁ ସବୁ ବ୍ୟବସ୍ଥା କରିଦେଇଥିଲା। ଆଉ ଆଇଡେଣ୍ଟି କାର୍ଡ଼ ଦେଲା, ଆଉ ସେଇଟା ଫୁଲମାଲା ଦେଲା, ଆଉ ଟ୍ରେନ୍ ସବୁ ବ୍ୟବସ୍ଥା କରିଦେଲା। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଭତ୍ତା ସବୁ ଆମକୁ ଦେଉଛି, ସେ ଅନୁସାରେ ଆମକୁ ନେଉଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଜି ଆମେ 15 ତାରିଖରୁ ବାହାରିକି ଯେଉଁଠି ଯେଉଁଠି ରହୁଛୁ, ସେଇଠି ଘରର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ଜଳଖିଆ ଚାଠୁ ବହୁତ ସୁନ୍ଦର ଭାବରେ ଆମକୁ ଯୋଗାଇ ଦେଇଥିବାରୁ ଆମେ ବହୁତ ଖୁସି। ଆଉ ଆମେ ଆଜି ଟ୍ରେନରେ ବସିକି ଅଛୁ। ଆଉ ଅଳ୍ପ ସମୟ ପରେ ଟ୍ରେନ୍ ଛାଡ଼ିଲେ ଆମେ ବାରାଣାସୀ ଏବଂ ପ୍ରୟାଗରାଜ ଯାଇକି ଦର୍ଶନ କରିକି ଆସିବୁ। ସେଥିପାଇଁ ମୁଁ ଆମ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଜ୍ଞା, ଏଠି ଖାଇବା ପିଇବା, ରହିବା ଶୋଇବା, ଚା ଜଳଖିଆଠୁ କୌଣସି ପ୍ରକାର ଆମର ତ୍ରୁଟି କରିନାହାନ୍ତି। ସବୁ ଯେଉଁଠି ରହୁଛୁ ସେଇଠି ସବୁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଷ୍ଟେସନବାସୀରେ ମଧ୍ୟ ବହୁତ ସୁବିଧା ଆମକୁ ଦେଇଛନ୍ତି। ଏଠି ଆମକୁ ଆସୁ ଆସୁ ଫୁଲ ଚନ୍ଦନ ଦେଇକି ସ୍ୱାଗତ କଲେ, ତାପରେ କ୍ୟାପ୍ ଦେଲେ, ଖାଇବା ମାନେ ଜଳଖିଆ ପକେଟ୍ ଦେଲେ, ଆଉ ଫୁଲମାଳ, ପାଣି ସବୁର ବ୍ୟବସ୍ଥା କରିଛନ୍ତି। କୌଣସି ଭିତରେ ଆମେ ତ୍ରୁଟି ଅନୁମାନ କରୁନୁ। ବହୁତ ସୁନ୍ଦର ଭାବରେ ଆମକୁ ପରିଚାଳନା କରିଥିବାରୁ ସେ ଷ୍ଟେସନବାସୀ ମାନଙ୍କୁ ମଧ୍ୟ ଆମେ ବିଶେଷ ଧନ୍ୟବାଦ ଅର୍ପଣ।